ଆଜି ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ଭଉଁରୀ ଯାତ୍ରା। 21 ଦିନ ଧରି ଚାଲିଥିବା ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆଜିର ଅନ୍ତିମ ଦିନ। ଏଦିନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଘେରା ଚନ୍ଦନ ପୁଷ୍କରଣୀକୁ ପରିକ୍ରମା କରିବା ପରେ ଏ ପରମ୍ପରା ରହିଛି। ଏ ଯାତ୍ରା ଆଜି ମଧ୍ୟ ଶ୍ରୀମନ୍ଦିର ପରିସରରେ ପ୍ରତୀକାତ୍ମକ ଭାବରେ କରାଯିବ। ସେହିପରି ମହାପ୍ରଭୁଙ୍କର ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ଅନୁଷ୍ଠିତ ହେବ ଚକ ଡେରା ନୀତି। ତିନି ରଥର ଦୁଇ ଲେଖାଏଁ ଚକରେ ଅଖ ସଂଯୋଗ କରାଯିବ। ସକାଳ ଧୂପ ପରେ ପୂଜାପଣ୍ଡା ତିନି ରଥ ପାଇଁ ତିନିଟି ଆଜ୍ଞାମାଳ ଆଣିବେ। ବିଶ୍ୱକର୍ମା ମହାରଣା ଭୋଇ ସେବାୟତଙ୍କ ସହଯୋଗରେ ଏହି ନୀତି ସମ୍ପନ୍ନ ହେବ। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ରଥ ଖଳାର ଚିତ୍ର କିଭଳି ଦେଖୁଛନ୍ତି? ଆଜି ହେଉଛି ଭଉଁରୀ ଯାତ୍ରା, ଯାହା କୁହାଯାଏ ଯେ ଚନ୍ଦନ ଯାତ୍ରାର ଅନ୍ତିମ ଦିନ। ତେଣୁ ଆଜିର ଦିନ କେତେ ମହତ୍ଵ ରଖୁଛି ଏବଂ ଆଜିର ଦିନରେ ଆପଣ କିଭଳି ଭାବରେ ଦେଖୁଛନ୍ତି ଚିତ୍ରକୁ?
ହଁ, ଦେଖନ୍ତୁ, ଆଜି ହେଉଛି ଗୋଟେ ପବିତ୍ର ଦିନ ଏବଂ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା ଅକ୍ଷୟ ତୃତୀୟା ଠାରୁ। 21 ଦିନ ଧରି ଚନ୍ଦନ ଯାତ୍ରା, ତାର ଆଜି 20ତମ ଦିବସ, ଅର୍ଥାତ୍ ଆଜି ହେଉଛି ଶେଷ ଦିନ। ତେଣୁ ଆଜି ମହାପ୍ରଭୁଙ୍କର ସମସ୍ତ ଚନ୍ଦନ ଯାତ୍ରା ନୀତି ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେବ, ଯାହା ଅକ୍ଷୟ ତୃତୀୟା ଦିନ ଯେଭଳି ହେଉଥିଲା ଏବଂ ଗତ 20 ଦିନ ଧରି ଯାହା ଅନୁଷ୍ଠିତ ହେଉଥିଲା। ଆମେ ଦେଖୁଛୁ ଯେ ଚଳିତ ବର୍ଷ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହେଉଛି, ଯେହେତୁ ଲକଡାଉନର ପ୍ରଭାବ ରହିଛି। ସେଭଳି ଭାବରେ ଆଜି ଆଉ ଗୋଟିଏ ମଧ୍ୟ ବିଶେଷ ଦିନ ଯେ ଆଜିର ଦିନରେ ସାଧାରଣତଃ ଯେଉଁ ତିନୋଟି ରଥ ରହିଥାଏ, ତିନି ରଥର ଆଉ ଗୋଟିଏ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବେ ଆମ ସହିତ ଅଛନ୍ତି ସୂର୍ଯ୍ୟନାରାୟଣ ରଥ ଶର୍ମା। ଆପଣ କୁହନ୍ତୁ, ଆଜି ମହାପ୍ରଭୁଙ୍କର ଗୋଟେ ବିଶେଷ ଦିନ ହେଉଛି ଭଉଁରୀ ଯାତ୍ରା। ଆମ ଦର୍ଶକମାନଙ୍କୁ ସୂଚନା ଦେବେ କେତେ ଗୁରୁତ୍ୱପୂର୍ଣ୍ଣ ଆଜିର ଦିନ?
ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ ହିଁ ମହାପ୍ରଭୁଙ୍କର ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପବିତ୍ର ବାହ୍ୟ ଚନ୍ଦନ ଯାତ୍ରାର ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳ ତୃତୀୟା ତିଥିରେ ଅୟମାରମ୍ଭ ହୋଇଥିଲା। ଆଜି 20ତମ ଦିବସ। ଏ 20ତମ ଦିବସରେ ହିଁ ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ ଅନୁଷ୍ଠିତ ହୋଇଥାଏ। ଚକା ଚକା ଭଉଁରୀ ମାମୁଁ ଘର ଚଉରୀ, ମହାପ୍ରଭୁ ନରେନ୍ଦ୍ର ସରୋବରରେ ନୌକା ବିହାରରେ ଭଉଁରୀ ଖେଳିଥାନ୍ତି। ଏ ଭୟଙ୍କର ପରିସ୍ଥିତିରେ ମହାପ୍ରଭୁ ଆଜି ଶ୍ରୀମନ୍ଦିରରେ ଭିତରେ ମହାପ୍ରଭୁଙ୍କର ସେଇ ଭଉଁରୀ ଯାତ୍ର ଯଥା ବିଧି ବିଧାନ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥିଲା। ଆପଣମାନେ ମନେ ରଖନ୍ତୁ, ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥିଲେ ଏବଂ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ବୈଦିକ ବିଧାନ ଅନୁସାରେ ରଥ ଅନୁକୂଳ ହୋଇଥିଲା, ରଥର କାର୍ଯ୍ୟ ଅୟମାରମ୍ଭ ହୋଇଥିଲା। ଆଜି 20 ଦିନ ବିତିଗଲାଣି। ବହୁ ଶଙ୍କା ଆଶଙ୍କା ଭିତରେ ଗତି କରୁଥିଲା ରଥ ହେବ କି ନ ହେବ, କିନ୍ତୁ ଧୀରେ ଧୀରେ ତାହା ପର୍ଯ୍ୟାୟକ୍ରମେ ମହାପ୍ରଭୁ ଯେତେବେଳେ ଆଜ୍ଞା ଦେଇଛନ୍ତି, ତାଙ୍କ ଆଜ୍ଞାକୁ କେହି ଅବଜ୍ଞା କରିପାରିବେ ନାହିଁ। ତେଣୁ ଆଜିର ସେଇ 20 ଆଜି ଭଉଁରୀ ଯାତରେ ହିଁ ପୁନର୍ବାର ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିବେ। ଅଧର ଚୁମ୍ବିତ ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତ ଗଣମାନେ ଘଣ୍ଟ ଶଙ୍ଖ ସହିତ ଆସିବେ ଏବଂ ଏହି ରଥ ଖଳା ନିକଟରେ ଅକ୍ଷଦଣ୍ଡ ସହିତ ଚକ୍ରର ଆଜି ଯୋଡ଼ିଏ ଯୋଡ଼ିଏ ଚକ, ଗୋଟିଏ ଗୋଟିଏ ଅଖ ସହିତ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଅର୍ଥରେ ସଂଯୋଗ ହୋଇଥାଏ। ତେଣୁ ଅକ୍ଷଦଣ୍ଡ ସହିତ ଚକ୍ରର ସଂଯୋଗ ଆଜିର 20ତମ ଦିବସରେ, ଅକ୍ଷୟ ତୃତୀୟାର 20ତମ ଦିବସରେ ହିଁ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଆଜ୍ଞାମାଳ ଦେଇଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହୋଇ ଏ ଅକ୍ଷଦଣ୍ଡ ଚକ୍ରର ସଂଯୋଗ ହେଲେ ଆପଣ ଜାଣନ୍ତୁ ରଥଯାତ୍ରା
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ରଥଯାତ୍ରା ନେଇକି ଯେଉଁ ପ୍ରକାର ଆଶା ଆଶଙ୍କା ଦେଖାଯାଉଥିଲା।
ନିଶ୍ଚୟ ପ୍ରଦ୍ୟୁମ୍ନ, ଯାହା ଆପଣ ସୂଚନା ଦେଉଥିଲେ ବା ପ୍ରତିକ୍ରିୟା ନେଉଥିଲେ, ଆଜିର ଦିନ ବେଶ ଗୁରୁତ୍ୱ ରଖୁଛି, କାହିଁକିନା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ଗୁରୁତ୍ୱ ବହନ କରୁଛି ଏବଂ ଆଜି ହେଉଛି ଭଉଁରୀ ଯାତ୍ରା, ଚନ୍ଦନ ଯାତ୍ରାର ଶେଷ ଦିନ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ରଥ ନିର୍ମାଣର ଆଜି ଦ୍ୱିତୀୟ ଦିନ ରହୁଛି, ସେଥିପାଇଁ ଅନେକ କିଛି କାର୍ଯ୍ୟ ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଏ ସମ୍ପର୍କରେ ସୂଚନା ଦେଉଥିଲେ।